ଅନୁଭବ କହିଲେ କିଛି ନୂଆ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ପଲଟିଗଲା ଅନୁଭବ ମହାନ୍ତିଙ୍କ କଥା। ନାହିଁ ନାହିଁରେ ଅସମ୍ଭବ ସମ୍ଭାଳି ପାରିବେ ଅନୁଭବ। ଯେଉଁ ଅନୁଭବ ଦିନେ ବର୍ଷାକୁ ଭଲ ପାଇ ବିବାହ କରିଥିଲେ, ତାଙ୍କୁ ସ୍ନେହରେ ହନି ବୋଲି ଡାକୁଥିଲେ, ଯେମିତି ତାଙ୍କ ସୁଖ ତାଙ୍କ ପାଖରୁ କିଏ ଛଡ଼େଇ ନେଇଗଲା। ସବୁ ପରେ ବି ହସ୍ପିଟାଲ ବେଡ୍ରେ ଦେଲେ ବର୍ଷାଙ୍କ ସାଥ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ମୁଁ ମୋର ସ୍ତ୍ରୀର ସାଥ ଦେବି। ସେମିତି ସାଥ ଦେଇଛନ୍ତି ଅନୁଭବ। ହସ୍ପିଟାଲରେ ଆସି ଧଇଲେ ସ୍ତ୍ରୀଙ୍କ ହାତ, କହିଲେ ଏବେ ମୋତେ କେହି କିଛି କହିବନି, ମୋ ସ୍ତ୍ରୀକୁ ମୁଁ ନେଇଯିବି, ତମେ ମୋତେ ଅଟକାଅନା। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ମୁଁ ମୋ ଘରକୁ ନୂଆ ଅତିଥି ଆଣିବି। ସତରେ ଯଦି ଅନୁଭବ ବର୍ଷାକୁ ଆପଣେଇବେ, ବିରୋଧୀଙ୍କୁ ତ ଝଟକା ଲାଗିବ, କିନ୍ତୁ ଯାହା ସେ କୁହନ୍ତି ତାହା ତାଙ୍କ ଜୀବନର ଇତିହାସ ପୃଷ୍ଠାଟି ପରି। ଆଜି ହସ୍ପିଟାଲରେ ହାତ ଧରିଲେ ଅନୁଭବ, କହିଲେ ଏଇଟା ମୋର କର୍ତ୍ତବ୍ୟ। ହଁ, ଏବେ ସତରେ ବୁଝିଲେ ନା ଅନୁଭବଙ୍କ ଏଇଟା ଅଭିନୟ। ଅନୁଭବ ଓ ବର୍ଷା ଏକାଠି ହୁଅନ୍ତୁ, କେଉଁମାନେ ଚାହାନ୍ତି କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରନ୍ତୁ। Bureau report, O news Odia.